ଦିଲ୍ଲୀ ହିଟ୍ ଆଣ୍ଡ ଡ୍ରାଗ୍ ଘଟଣାରେ 11 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ପାଇଁ ଦିଲ୍ଲୀ ପୋଲିସ କମିଶନରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଘଟଣା ଦିନ ସେହି ରାସ୍ତାରେ ତିନିଟି ପିସିଆର୍ରେ ମୁତୟନ ଥିବା 11 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି। ଏମାନେ ସମସ୍ତେ ରୋହିଣୀ ଜିଲ୍ଲା ପୋଲିସ। ନୂଆବର୍ଷ ଦିନ ଜିରୋ ନାଇଟ୍ ସେଲିବ୍ରେସନ ସାରି ଫେରୁଥିବା ବେଳେ 20 ବର୍ଷର ଯୁବତୀ ଅଞ୍ଜଳିଙ୍କୁ ଏକ ବଲେନୋ କାର୍ ଧକ୍କା ଦେବା ସହିତ 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସେତେବେଳେ ଘଟଣା ସମ୍ପର୍କରେ ଥାନାକୁ ଏକାଧିକ ଫୋନ୍ ଯାଇଥିଲା। ସେହି ରାସ୍ତାରେ ତିନିଟି ପିସିଆର୍ ଭ୍ୟାନ୍ ଯାଇଥିଲେ ମଧ୍ୟ ଦୁର୍ଘଟଣା ଘଟାଇଥିବା କାର୍କୁ ଧରିପାରିନଥିଲେ। ସେଦିନ ପିସିଆର୍ ଭ୍ୟାନ୍ରେ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା ଦଫା ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ତେବେ ଅଞ୍ଜଳିଙ୍କ ପରିବାର ଲୋକ ଅଭିଯୁକ୍ତଙ୍କ ଫାଶୀ ଦାବି କରିଛନ୍ତି।
पहले तो कोई कार्रवाई नहीं हुई थी, अब थोड़ा बहुत कार्रवाई हो रही है। संतुष्ट तो क्या, बस थोड़ी तसल्ली सी दे रखी है कि पुलिस वाले सस्पेंड कर दिए वगैरह है और 302 की धारा लगाने के लिए बोल दिया है। इसलिए उससे हम थोड़ा सा अब समझ में आता है कि शायद न्याय मिल सकता है, मगर पहले कुछ भी नहीं कर रहे थे पुलिस वाले। उन्हों की गलती थी, इसीलिए वो सस्पेंड हुए हैं। अगर उस रात उन लोगों ने सही से अपनी ड्यूटी निभाई होती तो हमारी बेटी ऐसे नहीं हुई होती, हमारी बेटी के साथ इतना बड़ा हादसा नहीं हुआ होता। संतुष्ट तो जब तलक नहीं होएंगे जब तलक उन लड़कों को फांसी नहीं लगेगी, जब तलक हमें पूरा न्याय नहीं मिलेगा, जब तलक हम संतुष्ट नहीं हैं।